ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ବର୍ତ୍ତମାନ ଦେଖିବାକୁ ପଡ଼ୁଛି ଯାହା ପ୍ରାକୃତିକ କ୍ରିୟା, ଏ ପ୍ରାକୃତିକ କ୍ରିୟା ପ୍ରକୃତି ବଳବତ୍ତର ହେବ। ତେଣୁ ଯାହା ମାଳିକା କହେ, ପ୍ରକୃତି ବଳବତ୍ତର ହେବ। ତେଣୁ ପ୍ରକୃତି ଖେଳିବଟି ଖେଳ, ଲୁଚିବେ ପ୍ରଭୁ ଆଦି ମୂଳ। ତେଣୁ ପ୍ରକୃତି ହେଉଛି ମୂଳ ତତ୍ତ୍ୱ। ତେଣୁ ପ୍ରକୃତିକି ଜୟ କରିପାରିଲେ ଏମାନ କରିବୁ ଥୟ, ଅନ୍ନ ଯେ ଜଳକୁ ରହିଛି ଆବରି, ପାଦ ପଦ୍ମେ କରଲୟ। ତେଣୁ ମହାପୁରୁଷ କହିଲେ, ଏଇ କଳ୍କି କଥା, କଳିଯୁଗ କଥା, ଏମିତି ତ ହାଲା ଚାଲିଛି। ମାଳିକା ବହୁତ କଥା କହି କହି ଚାଲିଛନ୍ତି ବହୁତ ଭକ୍ତମାନେ, ବହୁତ ସାଧୁମାନେ, ବହୁତ ସନ୍ଥମାନେ। ତେଣୁ ଯାହା ହଉ, କିଏ କ'ଣ କହୁଛନ୍ତି, କିଏ କ'ଣ ନ କହୁଛନ୍ତି, ସେ ବାବଦରେ ଆମେ କିଛି କହିବା ନାହିଁ। ଗୋଟେ କଥା ହେଉଛି, ମହାପୁରୁଷ ଲେଖିଲେ, କହିଲେ ଯେତେବେଳେ ପ୍ରାକୃତିକ କ୍ରିୟାରୁ ଜାଣିମୁ, ଇଏ କଥା ସମସ୍ତଙ୍କୁ ଜଣାପଡ଼ିବ। ଖାଲି ଜ୍ଞାନୀ ମାନି ଏମାନେ ତ ଜାଣିବେ, ତାଙ୍କର ଜ୍ଞାନ ବଳରେ ଜ୍ଞାନୀମାନେ ଜାଣିବେ, ଯୋଗ ବଳରେ ଯୋଗୀମାନେ ଜାଣିବେ। ତେଣୁ ଅଲଗା ଅଲଗା ତତ୍ତ୍ୱରେ ଅଲଗା ଲୋକ ଜାଣିବେ, କିନ୍ତୁ ସାଧାରଣ ଲୋକ ଜାଣିବା ପାଇଁ କି ପ୍ରାକୃତିକ କ୍ରିୟାକୁ ମହାପୁରୁଷ ପରିଷ୍କାର କରିଛନ୍ତି। କହିଲେ ଯେତେବେଳେ ପ୍ରକୃତି ତତ୍ତ୍ୱ, ପ୍ରକୃତି କହିଲେ କ'ଣ ନା ସମଗ୍ର ବିଶ୍ୱରେ, ଏ ସମଗ୍ର ବିଶ୍ୱରେ କେବଳ ପ୍ରକୃତି ହିଁ ଖେଳୁଛି। ତେଣୁ ପ୍ରକୃତି ହେଉଛି କିଏ ନା ପ୍ରକୃତି ହେଉଛି ଯିଏକି ମାୟା। ତେଣୁ ମାୟା ଯନ୍ତ୍ରିତ କଳେବର। ଦେଖ ଏ ଦୁର୍ଲଭ ଶରୀର, ଭାଗବତ ଏକାଦଶ ସ୍କନ୍ଧରେ ମହାପୁରୁଷ କହିଲେ ମାୟା ଯନ୍ତ୍ରିତ କଳେ, ଯେତେ ଦେଖୁଛୁ ଏହା ସବୁ ମାୟା। ତେଣୁ ଏ ମାୟାରେ ଯେତେବେଳେ କ୍ରିୟା ହେବ, ପ୍ରକୃତି ମାୟା କହିଲେ ପ୍ରକୃତି, ପ୍ରକୃତି ଯେତେବେଳେ ଖେଳ ଖେଳିବ ସେତେବେଳେ ଜାଣିମୁ କଳ୍କୀର ଉଦୟ ଆଉ ପରିବର୍ତ୍ତନର ସମୟ ହେବ। ତେଣୁ କଳ୍କୀର ଉଦୟ ହେବାକୁ ହେଲେ ତାକୁ ତ ବହୁତ କଥା ବହୁତ ଲୋକ କହିଛନ୍ତି। ଏଇ ଯେଉଁ ବର୍ତ୍ତମାନ ଘଟଣା ଘଟୁଛି, ଜୟଦେବ କହିଲେ ଗୋଟେ ଧୂମକେତୁ ପଡ଼ିବ। ତେଣୁ ଧୂମକେତୁ ପଡ଼ିଲା, ଆପଣମାନେ ଦେଖିଲେ। ତେଣୁ ଆଗାମୀ ଦିନ ବର୍ତ୍ତମାନ ମହାପୁରୁଷ କହିଲେ ଗୋଟେ କଥା, କହିଲେ ଇନ୍ଦୁ ପରେ ବିନ୍ଦୁ ଉଇଁବ, ଇନ୍ଦୁ ପରେ ବିନ୍ଦୁ ଉଇଁବା କଥା, କିନ୍ତୁ ଏବେ ସେଟା ଓଲଟା ହେଇଛି ଯେ ବିନ୍ଦୁ ଉପରେ ଇନ୍ଦୁ ଅଛି। ଯେତେବେଳେ ବିନ୍ଦୁ ଉପରେ ଇନ୍ଦୁ ଅଛି, ତେଣୁ ତାକୁ ମହାପୁରୁଷ କହିଲେ ଏ କଥା ଲେଖା ଅଛି କେଉଁଠି ନା ମହାପୁରୁଷଙ୍କର ଗୁପ୍ତ ତତ୍ତ୍ୱ ରାହାସ ମାଳିକା ଉପରେ ଲେଖା ଅଛି। ଯେଉଁ ରାହାସ କଥା କହିଛନ୍ତି, କହିଲେ ସେଇ ଯେଉଁ ବିନ୍ଦୁଟା ଦେଖୁଛୁ, ବିନ୍ଦୁ ଉପରେ ଅର୍ଦ୍ଧଚନ୍ଦ୍ର ଦେଖାଦେବ। ଯେତେବେଳେ ବିନ୍ଦୁ ଉପରେ ଅର୍ଦ୍ଧଚନ୍ଦ୍ର ଦେଖାଦେବ, ସେତେବେଳେ କଳ୍କି ଉଦୟ ହୋଇ ସ୍ୱତନ୍ତ୍ର ଭାବରେ ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ଇଏ ପରିଷ୍କାର ଭାବରେ ସାଧାରଣରେ ଲୋକ ଗ୍ରହଣ କରିବେ, ଆଉ ଅସତ୍ୟ, ଅନାଚାର, ଅକ୍ରିୟାକୁ ଧୀରେ ଧୀରେ ବର୍ଜନ କରିବେ। ତେଣୁ ଏଇ ସମୟ ବର୍ତ୍ତମାନ ଆସିଛି, ଏ ଯେଉଁଗୁଡ଼ାକ ଘଡ଼ି ସନ୍ଧି ସମୟ। ଏହି ସମୟକୁ କେନ୍ଦ୍ର କରି ମହାପୁରୁଷମାନେ ଅନେକ କଥା କହିଛନ୍ତି। ଆଗାମୀ ଦିନକୁ ଅନେକ କଥା ହେବ। ତେଣୁ ବନ୍ୟା, ବାତ୍ୟା, ଭୂମିକମ୍ପ ଇତ୍ୟାଦି ସବୁ ବାବଦରେ ତ କୁହା ହେଇଛି। ତେଣୁ ଯେତେବେଳେ ପ୍ରକୃତି ତା'ର ବଳବତ୍ତର ହେବ, ଯେତେବେଳେ ସନ୍ଧିର ସମୟ ଆସିବ, ଯେତେବେଳେ ପରିବର୍ତ୍ତନର ସମୟ ଆସିବ, ସେତେବେଳେ ଏଇ କ୍ରିୟାମାନ ଦେଖାହେବ ବୋଲି ତାଙ୍କର ପ୍ରିୟ ଶିଷ୍ୟ ରାମଦାସଙ୍କୁ ମହାପୁରୁଷ ଅଚ୍ୟୁତାନନ୍ଦ ବୁଝେଇଛନ୍ତି। ତେଣୁ ଆଗାମୀ ଦିନ ଆସିଲେ ପୁଣି ଅନେକ କଥା ଆମେ ଆଲୋଚନାକୁ ନେବା, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ତେଣୁ ଏତିକି କହି ଆଜିର ବାଣୀକି ବିରାମ ଦେଉଛି। ପୁଣି ଆଗାମୀ ଦିନକୁ ଆଗାମୀ କଥା ଆଲୋଚନା କରିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।